ବର୍ତ୍ତମାନର ବଡ଼ ଖବର, ଫିଟନେସ୍ ଟେଷ୍ଟରେ ପାସ୍ ଜାଡ଼େଜା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ଖେଳିବେ ରବୀନ୍ଦ୍ର ଜାଡ଼େଜା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା ଏନ୍ସିଏରେ ନିଜର ଫିଟନେସ୍ ପାସ୍ କରିଛନ୍ତି। ଫଳରେ ଫେବୃଆରୀ 9 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବା ତାଙ୍କ ପାଇଁ ରାସ୍ତା ପରିଷ୍କାର ହୋଇଛି। ନାଗପୁରରେ ପ୍ରାକ୍ଟିସ୍ କରୁଥିବା ଟିମ୍ ଇଣ୍ଡିଆରେ ଗୁରୁବାର ସେ ଯୋଗ ଦେଇଛନ୍ତି। ଫେବୃଆରୀ 2ରୁ 7 ତାରିଖ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ନାଗପୁରରେ ଛୋଟ ପ୍ରାକ୍ଟିସ୍ କ୍ୟାମ୍ପ ଚାଲିଛି। ଏଥିରେ ଅଷ୍ଟ୍ରେଲିଆ ବିପକ୍ଷ ସ୍କ୍ୱାଡରେ ସାମିଲ ସମସ୍ତ ଖେଳାଳି ଯୋଗଦେବେ। ଜାଡ଼େଜା ମଧ୍ୟ ଏହି ସ୍କ୍ୱାଡ ଅଂଶବିଶେଷ ହେବେ। ରବୀନ୍ଦ୍ର ଜାଡ଼େଜାଙ୍କୁ ବେଙ୍ଗାଲୁରୁ ସ୍ଥିତ ଏନ୍ସିଏ ପକ୍ଷରୁ ବୁଧବାର ଫିଟନେସ୍ ଟେଷ୍ଟ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଫିଟନେସ୍ ଟେଷ୍ଟ ପାସ୍ କରିବା ପରେ ବିସିସିଆଇ ତାଙ୍କୁ ଟିମ୍ ଇଣ୍ଡିଆ ସହିତ ପ୍ରାକ୍ଟିସ୍ କ୍ୟାମ୍ପରେ ଯୋଗ ଦେବାକୁ ଅନୁମତି ଦେଇଛି। ଜାଡ଼େଜା 2022 ଅଗଷ୍ଟରେ ଏସିଆ କପ୍ ଅବସରରେ ଶେଷ ଥର ପାଇଁ ଭାରତ ପକ୍ଷରୁ କ୍ରିକେଟ୍ ମ୍ୟାଚ୍ ଖେଳିଥିଲେ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ପରେ ତାଙ୍କ ଆଣ୍ଠୁରେ ସର୍ଜରୀ କରାଯାଇଛି। ଏହି କାରଣରୁ ତାଙ୍କୁ 5 ମାସ କ୍ରିକେଟଠାରୁ ଦୂରେଇ ରହିବାକୁ ପଡ଼ିଥିଲା। ଆହତ କାରଣରୁ ସେ ଅଷ୍ଟ୍ରେଲିଆରେ ଆୟୋଜିତ ଟି-20 ବିଶ୍ୱକପ୍ ମଧ୍ୟ ଖେଳିପାରିନଥିଲେ। ସେହିପରି ବାଂଲାଦେଶ, ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଦଳରେ ସାମିଲ ହୋଇନଥିଲେ। ଟେଷ୍ଟ ମ୍ୟାଚ୍ରେ ରବୀନ୍ଦ୍ର ଜାଡ଼େଜା ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ଭାରତ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଖେଳିଥିବା 60 ଟେଷ୍ଟ ମ୍ୟାଚ୍ରେ ସେ 2523 ରନ୍ ସଂଗ୍ରହ କରିଥିବା ବେଳେ 242ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ମଧ୍ୟରେ ତାଙ୍କର 10ଟି ପାଞ୍ଚଟି ୱିକେଟ୍ ସଫଳତା ସାମିଲ ରହିଛି। ସେହିପରି ଭାରତରେ ଖେଳାଯାଇଥିବା 36 ଟେଷ୍ଟରେ 1457 ରନ୍ କରିଥିବା ସହିତ 172ଟି ୱିକେଟ୍ ହାସଲ କରିଛନ୍ତି। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଜାଡ଼େଜାଙ୍କ ଉପସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଙ୍ଗମାନେ, ଟିମ୍ ଇଣ୍ଡିଆକୁ ରବୀନ୍ଦ୍ର ଜାଡ଼େଜା ଫେରିବାକୁ ନେଇ ଆପଣମାନେ ଖୁସି ଅଛନ୍ତି ନା ଦୁଃଖ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।